ଆଜି ପବିତ୍ର ପଞ୍ଚାୟତରାଜ ଦିବସ ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଆଜିର ଦିନରେ ଦେଶରେ ପ୍ରଗତିର ଏନ୍ତୁଡ଼ିଶାଳା କୁହାଯାଉଥିବା ପ୍ରତିଟି ପଞ୍ଚାୟତରେ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଫଳରେ ଗ୍ରାମ ପଞ୍ଚାୟତର ଭିତ୍ତିଭୂମି ଅଧିକ ସଶକ୍ତ ହୋଇପାରିଛି। ସୋଲର ପଞ୍ଚାୟତର ବରିଷ୍ଠ ମୁରବୀ ତଥା ସମାଜସେବୀ ଶ୍ରୀଯୁକ୍ତ ମାଧବାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏହି ପଞ୍ଚାୟତ ଦିବସ ପାଳନ କରାଯାଇଥିଲା। ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ ହୋଇଥିଲା ବେଳେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତେବେ ତାଙ୍କ ଦେଶ ସେବା ଓ ଦୃଢ଼ ନେତୃତ୍ୱ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିଛି ଏବଂ ଆଜିର ପ୍ରତ୍ୟେକଟି ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶ ଓ ପ୍ରଗାଢ଼ ଦେଶଭକ୍ତି ମାର୍ଗରେ ଅନୁପ୍ରାଣିତ ହେବା ଉଚିତ ବୋଲି ଅନ୍ୟତମ ମୁରବୀ ରମେଶ ଚନ୍ଦ୍ର ବିଶ୍ୱାଳ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ବେହେରା, ସଂଗଠକ ସୁଧାଂଶୁ ରାଉତ, ସନ୍ତୋଷ କୁମାର ପ୍ରହରାଜ, ସୁଶାନ୍ତ ଦାସ, ଶ୍ରୀକାନ୍ତ ଦାସ, କୁଳମଣି ବିଶ୍ୱାଳ, ଯୁବ ନେତୃତ୍ୱ ସମ୍ବିତ ବେହେରା, ବସନ୍ତ ବିଶ୍ୱାଳ, ସୁଭାଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।